ସମୁଦ୍ର କୂଳରେ ଛିଡ଼ା ହୋଇ ଥରେ ମଣିଷ ବିରାଟ ସମୁଦ୍ରକୁ ପ୍ରଶ୍ନ କଲା, ରେ ସମୁଦ୍ର, ତୋର ତ ଏତେ ବିଶାଳ ହୃଦୟ, କିନ୍ତୁ ତୋ ପାଣି ଯଦି ଲୁଣିଆ ନ ହୋଇ ମିଠା ହୋଇଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା। ଅନୁରୂପ ଭାବରେ ସୁନ୍ଦର ଗୋଲାପକୁ ପ୍ରଶ୍ନ କଲା, ରେ ଗୋଲାପ, ତୁ ତ ଏତେ ସୁନ୍ଦର, କିନ୍ତୁ ତୋ ଦେହରେ ଯଦି କଣ୍ଟା ନଥାନ୍ତା, ତାହେଲେ କେତେ ବଢ଼ିଆ ହୋଇଥାନ୍ତା। ସୁନ୍ଦର ସ୍ୱର ସୃଷ୍ଟି କରିପାରୁଥିବା କୋଇଲିକୁ ପ୍ରଶ୍ନ କଲା, ରେ କୋଇଲି, ତୋର ସ୍ୱର ଏତେ ସୁମଧୁର, କିନ୍ତୁ ତୋ ରଙ୍ଗ ଯଦି କଳା ନ ହୋଇ ଗୋରା ହୋଇଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା। ସମସ୍ତେ ମିଶି ଶେଷରେ ମଣିଷକୁ ପ୍ରଶ୍ନ କଲେ, ରେ ମଣିଷ, ତୁ ସର୍ବଦା ଅନ୍ୟର ଦୋଷ ଦୁର୍ବଳତା ଧରିବାରେ ଧୁରନ୍ଧର, କିନ୍ତୁ ଅନ୍ୟର ଦୋଷ ଦୁର୍ବଳତାକୁ ଛାଡ଼ି ତୁ ଯଦି ତୋର ଦୋଷ ଦୁର୍ବଳତାକୁ ଧରି ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଏ ଦୁନିଆଟା କେଡ଼େ ସୁନ୍ଦର ହୋଇଥାନ୍ତା।